ଅସହ୍ୟ ହେଉଛି ତାତି, ଆକାଶରୁ ହେଉଛି ଅଗ୍ନିବର୍ଷା। 44.7 ଡିଗ୍ରୀ ସହ ଅନୁଗୁଳ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ ଗ୍ରୀଷ୍ମ ପ୍ରବାହ। 4 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅଧିକାଂଶ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 30ରେ ନବୀନ ପଟ୍ଟନାୟକ ଭରିବେ ନାମାଙ୍କନ। ହିଞ୍ଜିଳି ଆସନ ପାଇଁ ଛତ୍ରପୁରରେ କରିବେ ପ୍ରାର୍ଥୀପତ୍ର ଦାଖଲ। ତାରାତାରିଣୀ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ହିଞ୍ଜିଳି ଓ ଶେରଗଡ଼ରୁ ପ୍ରଚାର ଆରମ୍ଭ କରିଥିଲେ ବିଜେଡି ସୁପ୍ରିମୋ। ବିଜେଡି ଘୋଷଣା କଲା ଆଉ 3 ବିଧାନସଭା ପ୍ରାର୍ଥୀ। ଭୋଗରାଇରୁ କଟିଲା ଅନନ୍ତ ଦାସଙ୍କ ଟିକେଟ୍, ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କଲା ଦଳ। ଖୋର୍ଦ୍ଧାରୁ ଲଢ଼ିବେ ରାଜେନ୍ଦ୍ର ସାହୁ। ବେଗୁନିଆରେ ପ୍ରଦୀପ ସାହୁଙ୍କୁ ଟିକେଟ୍। ଝୁଲି ରହିଛି କୋରେଇ, ନୀଳଗିରି ଓ ଖଣ୍ଡପଡ଼ା ଆସନ। ଆଉ 8 ବିଧାନସଭା ଆସନରେ ଟିକେଟ୍ ଦେଲା ବିଜେପି। ସାଲେପୁରରୁ ଲଢ଼ିବେ ଓଲିଉଡ୍ ଷ୍ଟାର ଅରିନ୍ଦମ ରାୟ। ବାଦ ବିବାଦ ସତ୍ତ୍ୱେ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କଲା ବିଜେପି। ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, କେନ୍ଦ୍ରାପଡ଼ାରେ ଲଢ଼ିବେ ଗୀତାଞ୍ଜଳି ସେଠୀ। ଆସନ୍ତାକାଲି କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ଜନସଭା। ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। କହିଲେ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବେ ନବୀନ ଇଞ୍ଜିନ୍। ବିଜେପି କହିଲା, ଏଥର ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର। ଟିକେଟ୍ କଟିବା ପରେ ଶକ୍ତି ଦେଖାଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡିର ଶୀର୍ଷ ନେତୃତ୍ୱ ଉପରେ ପକାଉଛନ୍ତି ଚାପ। 30 ତାରିଖ ଯାଏଁ ଅପେକ୍ଷା କରିବାକୁ ସମର୍ଥକଙ୍କୁ କହିଲେ ସମୀର। ଭିଡିଓ ହେଲା ଭାଇରାଲ। ଅସହ୍ୟ ହେଲାଣି ତାତି। ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହରେ ଜଳିବ ଓଡ଼ିଶା। 44.7 ସହିତ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ବାରିପଦାରେ 44.2, ବୌଦ୍ଧ, ଢେଙ୍କାନାଳ ଓ ଭବାନୀପାଟଣାରେ 43.7, ନୂଆପଡ଼ା ଓ ଝାରସୁଗୁଡ଼ାରେ 43.6, ବଲାଙ୍ଗୀର, ଯାଜପୁର, ତାଳଚେର, ନୟାଗଡ଼ରେ 43.5, କଟକରେ 43.4 ଓ ଟିଟିଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହ 14ଟି ସହର 43 ଡିଗ୍ରୀ ଉପରେ ଓ 33ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ ହୋଇଛି। ଆଜି ଚଳିତ ସିଜନରେ ପ୍ରଥମ ଥର ପାଇଁ ଯୁଗ୍ମ ଭାବେ ଗୋଟିଏ ଦିନରେ 43 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟି। 44.6 ତାପମାତ୍ରା ସହ ଚଳିତ ସିଜନର ସର୍ବାଧିକ ତାପମାତ୍ରା ଅନୁଭବ କରିଛନ୍ତି ରାଜଧାନୀବାସୀ। କଟକରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସ୍ୱାଭାବିକ ତୁଳନାରେ 6.8 ଡିଗ୍ରୀ ଅଧିକ ଦିନର ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 6.3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି ତାପମାତ୍ରା।
2010 ପରେ ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ଖରା। ଦୁଇ ପର୍ଯ୍ୟାୟରେ 15 ଦିନ ଧରି ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତିରେ ସିଝିଲା ଭୁବନେଶ୍ୱର। ଆଗାମୀ 4 ଦିନ ନିସ୍ତାର ନାହିଁ। ଆକାଶରୁ ବର୍ଷୁଛି ନିଆଁ, ତାତିରେ ସିଝୁଛି ସାରା ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 10 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ସ୍ଥିତି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସାରା ରାଜ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି। ଆଗକୁ ଆଉ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। 30ଟି ଯାକ ଜିଲ୍ଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ ପରିସରରେ ରହିଛି।
ରେଡ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଉଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ସମ୍ଭାବନା ଥିବାରୁ ଆଗାମୀ 5 ଦିନ ପାଇଁ ଆମେ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ। ଆଗାମୀ 24 ଘଣ୍ଟା ପାଇଁ ଆମେ ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ, ଯେମିତି ମୟୂରଭଞ୍ଜ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ। ତା ସହିତ ପାଖାପାଖି 16 ଜିଲ୍ଲାରେ ଆମର ଅରେଞ୍ଜ ଆଲର୍ଟ ରହିଛି ହିଟ୍ ୱେଭ୍ ପାଇଁ। 2 ଜିଲ୍ଲାରେ ଆମର ଯେମିତି ନବରଙ୍ଗପୁର ଆଉ ବରଗଡ଼ରେ ୟେଲୋ ଆଲର୍ଟ ରହିଛି, ଯେଉଁଟାକି ହିଟ୍ ୱେଭ୍ ପାଇଁ, ଏବଂ ହଟ୍ ଆଉ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ପୁରୀ ଏବଂ କୋରାପୁଟକୁ ଆମେ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛୁ। ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟ, ଯେଉଁ ମାନେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯେଉଁ ସ୍ଥିତି ରହିବ, ତାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହିଛି।
28 ତାରିଖ ଅର୍ଥାତ୍ ଆସନ୍ତାକାଲି 13 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ଓ କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। 29 ତାରିଖରେ ମଧ୍ୟ ଏକା ସ୍ଥିତି। 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଦିଆଯାଇଛି। ବାକି 16 ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏପ୍ରିଲ 30 ଓ ମେ 1 ତାରିଖରେ 8 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। କିଛି ଜିଲ୍ଲାରେ ତାପମାତ୍ରା କିଛିଟା ହ୍ରାସ ପାଇଲେ ବି ତାତିର ଅନୁଭୂତି କମିବ ନାହିଁ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର।
ଚଳିତ ବର୍ଷ ଯଦି ସମର ସିଜନରେ ଯେଉଁଟା ହଟ୍ ୱେଦର ସିଜନ୍ ରହୁଛି ଆପଣଙ୍କର ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ, ସେଥିରେ ଆପଣ ସ୍ୱାଭାବିକ ଠାରୁ ଅଧିକ ରହିବ ହିଟ୍ ୱେଭ୍ ସଂଖ୍ୟା, ଯେଉଁଟାକି 17ରୁ 25 ଦିନ ପର୍ଯ୍ୟନ୍ତ ଆକଳନ କରାଯାଇଥିଲା। ଏବଂ ଖାସ କରିକି ଯେଉଁଟାକି ଏପ୍ରିଲ ମାସରେ ମଧ୍ୟ ସିଭିୟର କଣ୍ଡିସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 15 ତାରିଖ ଠାରୁ ଏବଂ ଶେଷ ଏଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ ବୋଲି ପୂର୍ବାନୁମାନ। ବର୍ତ୍ତମାନ ଦୁଇଟି ସ୍ପେଲ୍ରେ ଚାଲିଛି, କିନ୍ତୁ ଆପଣ ଯଦି ହିଟ୍ ୱେଭ୍ ଡେଜ୍ ଦେଖିବେ, ଯେଉଁଟାକି ଆମର ରହିବା କଥା ସାଧାରଣତଃ ଭାବରେ 1ରୁ 3 ଦିନ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 14 ଦିନ ଅନୁଭୂତ ହୋଇସାରିଛି।
କାହିଁକି ତାତିରୁ ମିଳୁନି ତ୍ରାହି? ଜାରି ରହିଛି ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ଓ ଗରମ ବାୟୁ। କାଳବୈଶାଖୀର ପ୍ରଭାବ ନାହିଁ। ଏବେ ନଜର ପକାନ୍ତୁ ଏପରି ସ୍ଥିତିରେ କିପରି ନିଜକୁ ସୁରକ୍ଷିତ ରଖିବେ। ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଜରୁରୀ କାର୍ଯ୍ୟ ଥିଲେ ମୁଣ୍ଡରେ ଓଦା କପଡ଼ା, ଛତା ଓ ପାଣି ବୋତଲ ନେଇ ବାହାରକୁ ଯାଆନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ କଠିନ ପରିଶ୍ରମ କାର୍ଯ୍ୟ କରନ୍ତୁ ନାହିଁ। ଗର୍ଭବତୀ, ହୃଦରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତି ସତର୍କ ରୁହନ୍ତୁ। ଲେମ୍ବୁ ପାଣି, ତୋରାଣୀ, ORS ଆଦି ପ୍ରଚୁର ପରିମାଣରେ ପିଅନ୍ତୁ। ଚା, କଫି, ମଦ ଆଦି ପିଅନ୍ତୁ ନାହିଁ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଅସମ୍ଭାଳ ହେଉଛି ତାତି। ଗତ 12 ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା। ଆଜି ଚଳିତ ସିଜନରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ଛତ୍ରପୁରରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନବୀନ ତାରାତାରିଣୀ ମନ୍ଦିରରେ ପୂଜାଅର୍ଚ୍ଚନା କରିବେ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିପରି 12ଟା 35 ମିନିଟ୍ରେ ଛତ୍ରପୁରରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା ଭିକେ ପାଣ୍ଡିଆନ ଉପସ୍ଥିତ ରହିବେ। ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ନିକଟରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି। ବାକି ରହିଥିବା 6ଟି ବିଧାନସଭା ଆସନ ମଧ୍ୟରୁ 3 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ 3ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୋଗରାଇ ବିଧାନସଭାରୁ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଓ ବେଗୁନିଆରୁ ପ୍ରଦୀପ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଭୋଗରାଇରୁ ବିଧାୟକ ଅନନ୍ତ ଦାସଙ୍କ ଟିକେଟ୍ କଟିଛି। କିଛିଦିନ ତଳେ ଅନନ୍ତ ଦାସ ନିଜ ପୁଅଙ୍କୁ ଟିକେଟ୍ ଦେବାକୁ ନବୀନ ନିବାସ ଆସି ଲବି କରିଥିଲେ। ଭୋଗରାଇରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ସତ୍ୟଶିବ ଦାସଙ୍କୁ ପ୍ରାର୍ଥୀ କରିଛି। ଖୋର୍ଦ୍ଧାରୁ ବିଧାୟକ ଜିତୁ ମିତ୍ରଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ଦଳ। ରାଜେନ୍ଦ୍ର ସାହୁ ବେଗୁନିଆରୁ ବିଧାୟକ ଥିଲେ, ତାଙ୍କୁ ଖୋର୍ଦ୍ଧାକୁ ସିଫ୍ଟ କରାଯାଇଛି। ଖୋର୍ଦ୍ଧାରୁ ବିଜେପି ପ୍ରଶାନ୍ତ ଜଗଦେବ ଓ କଂଗ୍ରେସ ସୋନାଲି ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ବେଗୁନିଆରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଆଉ କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତେବେ ଆହୁରି 3 ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ଆସନକୁ ନେଇ ଏବେ ବି ଘୋଷଣା ବାକି ରହିଛି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ଲୋକମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ କରିଛନ୍ତି ଏଇ ଭିତରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ। ସେଇ ସମୟରେ ମୁଁ ଆସିକି ପହଞ୍ଚିଥିଲି। ଭିତରେ ଥିବା ସମୟରେ ମୁଁ ଖବର ପାଇଲି ଯେ ମୋତେ ଲୋକମାନେ ଫୋନ କରିକି ଜଣାଇଲେ ଯେ ଟିଭିରେ ଦେଲାଣି ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଟିକଟ ପାଇଲେ ବୋଲି। ପ୍ରକୃତରେ ହୃଦୟର ସହିତ କହୁଛି, ବହୁତ ଭଲ ଲାଗିଲା ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମୋ ଉପରେ ଯେଉଁ ଆସ୍ଥା, ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ସେଇ ବିଶ୍ୱାସର ସହିତ କାର୍ଯ୍ୟକ୍ରମ କରିବେ।
ମୁଁ କୃତଜ୍ଞତା ଜଣାଉଛି। ବେଗୁନିଆ ବୋଲଗଡ଼ବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଜଣେ ଅଞ୍ଚଳ ଲୋକଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ନିଷ୍ପତ୍ତି ନେଇଛନ୍ତି। ଆମେ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା ଭରସା ରଖିଛନ୍ତି ଅଞ୍ଚଳବାସୀଙ୍କ ଉପରେ, ଆପଣମାନେ ସମସ୍ତେ ଜାଣିଛନ୍ତି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳ ଦୁର୍ଗ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଛାତ୍ରବନ୍ଧୁ, ମା ମାଉସୀ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା, ଭରସା, ବିଶ୍ୱାସ ନେଇ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି ବେଗୁନିଆ ବୋଲଗଡ଼ ମାଟିରୁ, ସେ ଆଶାକୁ, ସ୍ୱପ୍ନକୁ ସେ ସାକାର କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ନିବେଦନ କରୁଛି।
ସେପଟେ ବିଜେପି ମଧ୍ୟ ଆଜି 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସାଲେପୁରରୁ ଅଭିନେତା ଅରିନ୍ଦମ ରୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଏହି ତିନି ଜଣ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସୀମାରାଣୀଙ୍କୁ ହିନ୍ଦୋଳରୁ ଟିକେଟ୍ ଦେଇନଥିଲା ବିଜେଡି, ଏହାପରେ ସେ ଦଳ ଛାଡ଼ିଥିଲେ। ସେହିଭଳି ଚମ୍ପୁଆରୁ ମୁରଲୀ ମନୋହର ଶର୍ମା ଲଢ଼ିବେ। ଏଠାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼। ତେଲକୋଇରୁ ଫକୀରମୋହନ ନାୟକ, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ବାଣୀକଲ୍ୟାଣ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କ ନାଁ ଘୋଷଣା ହୋଇଛି। କେନ୍ଦ୍ରାପଡ଼ାରୁ ବିଜେଡିରୁ ଗଣେଶ୍ୱର ବେହେରା ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। 140 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆହୁରି 7 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ବୋଲଗଡ଼, ବେଗୁନିଆ, କଟକ, ବାରବାଟୀ, ଭଣ୍ଡାରୀପୋଖରୀ, ବରୀ, ଭୋଗରାଇ, ନୀଳଗିରି ଓ ଘସିପୁରାକୁ ନେଇ ଏବେ ବି ପ୍ରାର୍ଥୀ ଘୋଷଣା ବାକି ରହିଛି।
କିଛି ଦିନର ଅଙ୍କକଷା ପରେ 8 ବିଧାନସଭା ପାଇଁ ଟିକେଟ୍ ଦେଇଛି ବିଜେପି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାଲେପୁରରୁ ଅଭିନେତା ଅରିନ୍ଦମ ରୟଙ୍କୁ ଦଳ ପ୍ରାର୍ଥୀ କରିଛି। କେବଳ ସେତିକି ନୁହେଁ, ଖୋର୍ଦ୍ଧା ବିଧାନସଭାକୁ ନେଇ ଚାଲିଥିବା ଛକା ପଞ୍ଝାର ବି ଅନ୍ତ ଘଟିଛି। ବାଦ ବିବାଦ ସତ୍ତ୍ୱେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇଛି ବିଜେପି। ଏହି ଆସନରେ ପ୍ରାର୍ଥୀ ହେବା ପାଇଁ ଦଳୀୟ କାର୍ଯ୍ୟାଳୟରେ ସମର୍ଥକଙ୍କ ସହିତ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ଉପରେ ଭରସା ଦେଖାଇଛି ଦଳ। ଖୋର୍ଦ୍ଧା ଆସନରେ ବିଜେଡି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସୋନାଲି ସାହୁଙ୍କୁ ଟିକେଟ୍ ଦେଇଛି। ଏପଟେ ସାଲେପୁର ଆସନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଟକ୍କର ଦେବେ ଅରିନ୍ଦମ ରୟ। କଂଗ୍ରେସ ଆକ୍ୟୁବ ଉଜାମନ ଖାନଙ୍କୁ ଏଠାରେ ପ୍ରାର୍ଥୀ କରିଛି।
ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ଆଜି ବିଜେପି ଘୋଷଣା କରିଥିବା 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ତେଲକୋଇରୁ ଫକୀର ମୋହନ ନାୟକ, ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, ହିନ୍ଦୋଲରୁ ସୀମାରାଣୀ ନାୟକ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ।
ମୁଁ ଗୋଟେ ଦଳରୁ ଯେତେବେଳେ ତଡ଼ା ଖାଇଛି, ସେହି ସମୟରେ ମୋତେ ବିଶ୍ୱାସକୁ ନେଇ ଭରସା କରି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କ ପାଖରେ ମୁଁ ବହୁତ ଆଭାରୀ ଏବଂ ଆଜି ଗର୍ବ ଅନୁଭବ କରୁଛି, ଖୁସି ଅନୁଭବ କରୁଛି।
ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ୟ ଦୁଇ ଦଳ ଅଛି, ଦୁଇ ଦଳଙ୍କ ସହିତ ମୋତେ ଲଢ଼େଇ କରି ଜିତିବାର ମୋ ଉପରେ ଯେଉଁ ଭରସା ରଖିଛନ୍ତି, ଏ ଭରସାକୁ ମୋର ପାଥେୟ କରି ଆମେ ବାସ୍ତା ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ କାର୍ଯ୍ୟ କରିବୁ।
ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଚମ୍ପୁଆ ବିଧାନସଭା ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ ହୋଇଯାଇଛି। ବିଜେଡିର ସନାତନ ମହାକୁଡ଼କୁ ଟକ୍କର ଦେବାକୁ ବିଜେପି ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯଶୱନ୍ତ ଲାଗୁରୀଙ୍କୁ ଟିକେଟ୍ ଦେଇଛି। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ପାଇଁ 3 ପ୍ରମୁଖ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ବିଜେଡିର ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଗୀତାଞ୍ଜଳି ସେଠୀ ଏବଂ କଂଗ୍ରେସ ସିପ୍ରା ମଲ୍ଲିକଙ୍କୁ ମଇଦାନକୁ ଓହ୍ଲାଇଛି। Bureau report, Kanak news.
ନିମାପଡ଼ାରେ ସମୀର ଦାସଙ୍କୁ ଦେଖିବାକୁ ମିଳିବ କି ନୂଆ ଅନ୍ଦାଜରେ? ବିଜେଡି ଟିକେଟ୍ ନ ଦେବା ପରେ ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେ ଏବେ ବି ଟିକେଟ୍ ପାଇବାକୁ ପ୍ରୟାସ କରୁଛନ୍ତି ବୋଲି ଜଣାପଡ଼ିଛି। ନିମାପଡ଼ା ଆସନ ପାଇଁ ବିଜେଡି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି, ତେଣୁ ସମୀର ଅସନ୍ତୋଷ ଅଛନ୍ତି। ନିକଟରେ ସମର୍ଥକଙ୍କୁ ନେଇ ସମୀର ଶକ୍ତି ପ୍ରଦର୍ଶନ କରିଥିଲେ। ଏହାରି ଭିତରେ 30 ତାରିଖ ଯାଏଁ ସେ ନିଜ ସମର୍ଥକଙ୍କୁ ଅପେକ୍ଷା କରିବାକୁ କହିଛନ୍ତି।
ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ରାଜନୀତିର ଟାଣୁଆ ନେତା ସମୀର ଦାସଙ୍କ ସମର୍ଥନରେ ଏ ହେଉଛି ଶକ୍ତି ପ୍ରଦର୍ଶନ ସମାବେଶ। ନିମାପଡ଼ା ଟିକେଟ୍ କଟିବା ପରେ ଦ୍ୱିତୀୟ ଥର ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ନିମାପଡ଼ାରୁ ସମୀର ସମର୍ଥକଙ୍କ ସନ୍ଦେଶ, ଟିକେଟ୍ ନ ଦେଲେ ସ୍ୱାଧୀନ ଭାବେ ଲଢ଼ିବେ।
ସମୀର ଦାସଙ୍କ ଟିକେଟ୍ କଟିବା ପରେ ସରଗରମ ନିମାପଡ଼ା ରାଜନୀତି। ନିମାପଡ଼ା ପ୍ରାର୍ଥୀଙ୍କୁ ନେଇ ପୁନର୍ବିଚାର ନହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଉଛନ୍ତି ନିମାପଡ଼ା ବ୍ଲକ ବିଜେଡି ସଭାପତି ଓ ନିମାପଡ଼ା ନଗର ସଭାପତି। ସମୀର ଦାସଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ନିମାପଡ଼ା ପାଇଁ ଯଦି ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ସମୀର ଦାସ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସମର୍ଥକମାନେ ସ୍ଥିର କରିଛନ୍ତି। ଏନେଇ ନିମାପଡ଼ା ବ୍ଲକ ସଭାପତି ଘୋଷଣା କରିଛନ୍ତି। ତେବେ 30 ତାରିଖ ଯାଏ ଅପେକ୍ଷା କରିବାକୁ ସମର୍ଥକଙ୍କୁ ଅପିଲ କରିଛନ୍ତି ସମୀର ଦାସ।
ହାରିବା ଜିତିବା ପରିଶ୍ରମ କରିବା, କିନ୍ତୁ ଯୋଉ ସଂଗଠନଟା ଆପଣ ତିଆରି କରିଥିଲେ, ଯୋଉ ଗଛ ପୋତିଛନ୍ତି, ସେ ଗଛ ଯଦି ଆହୁରି ଦୀର୍ଘଜୀବୀ ହେବା ଦରକାର, ତାହେଲେ ଆମେ ଦଳ ଯଦି କିଛି ପୁନର୍ବିଚାର ନ କଲା, ତାହେଲେ ଆମେ ଆମର ସ୍ୱାଧୀନ ପ୍ରାର୍ଥୀ ଲଢ଼ିବା।
ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯେଉଁ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହା ବି ନାହିଁ ନା କହିଲେ ଆପଣମାନେ ଶୁଣିଲେ, ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି।
ସମୀର ଦାସ ସମର୍ଥକଙ୍କୁ ନେଇ ମେଳି କରି ବିଜେଡି ଉପରେ ଚାପ ପକାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ନିମାପଡ଼ାରୁ ବିଜେଡି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିବା ପରଠୁ ଦୁଇ ଦୁଇ ଥର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଏକାଠି କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ। ପ୍ରଶ୍ନ ଉଠୁଛି, ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ ତେବେ ବିଜେଡି ବିରୋଧରେ ବିଦ୍ରୋହ କରିବେ କି ସମୀର ଦାସ? ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀ ପାଇଁ ଶେଷରେ ପ୍ରଚାର କରିଛନ୍ତି ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। କେବଳ ପ୍ରଚାର ନୁହେଁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଶପଥ ମଧ୍ୟ କରାଇଛନ୍ତି। ଜଟଣୀ ନିକଟସ୍ଥ ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିରରେ ବିଜେଡିର ପ୍ରଚାର ମଞ୍ଚରେ ସୁର ଯୋଗ ଦେଇଥିଲେ। ଏହି ସମୟରେ ସେ ବାବା ସୋମନାଥଙ୍କ ପ୍ରସାଦ ପୁଡ଼ୁଆ ଧରି ପୁଅ ତଥା ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ଭୋଟ ଦେବାକୁ ଶପଥ କରାଇଛନ୍ତି। ଏକଦା ରାଜ୍ୟ କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଥିଲେ ସୁର ରାଉତରାୟ, କିନ୍ତୁ ତାଙ୍କ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସ ତାଙ୍କୁ ବହିଷ୍କୃତ କରିଛି। ତେବେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ନିମାପଡ଼ା ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଅନୁଗୁଳରେ ନିର୍ବାଚନୀ ପ୍ରଚାର କରିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରକୁ ଏବଂ କହିଛନ୍ତି ଯେ ଏଥର ଆଠମଲ୍ଲିକ, ଅନୁଗୁଳ ଓ ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ଅନୁଗୁଳରେ ନିର୍ବାଚନୀ ପ୍ରଚାର ସମୟରେ ଏହା କହିଛନ୍ତି ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆରେ ଆୟୋଜିତ ପଦଯାତ୍ରାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରାଜ୍ୟ ସରକାରକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗାଁରେ ପିଇବା ପାଣି ନାହିଁ, ଚାଷ ଜମିରେ ପାଣି ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। ଓଡ଼ିଶା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଗଣତନ୍ତ୍ରରେ ଲୋକେ ନିର୍ଣ୍ଣୟ ନେବେ। ଓଡ଼ିଆ ଭାଷା, ଅସ୍ମିତା ଓ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଭୋଟ ଦେବାକୁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମା ବନଦୁର୍ଗା ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ।